ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ଜଙ୍ଗଲର ଜୀବଜନ୍ତୁ ଗାଁ ମୁହାଁ ହେବାରେ ଲାଗିଛନ୍ତି। ଆଉ ଯାହାଫଳରେ ଆଜି ହାତୀ ମଣିଷ ଭିତରେ ଲଢ଼େଇ ଚାଲିଥିବା ବେଳେ ଶେଷରେ ଜଣେ 62 ବର୍ଷୀୟ ଯୁବକଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ଆଗଲପୁର ବ୍ଲକ ଲୁହୁରୁମୁଣ୍ଡା ଗ୍ରାମରେ। ଏହି ଗ୍ରାମରେ ଦେବାର ଜୁଏଟ ନିଜ ଘରେ ପୂଜାର୍ଚ୍ଚନା ପାଇଁ ପତ୍ର ତୋଳିବାକୁ ବିଲକୁ ଯାଇଥିଲେ। ହେଲେ ସେହି ସମୟରେ ହାତୀ ପଲ ତାଙ୍କୁ ଘେରି ଯାଇଥିଲେ। ଆଉ ହାତୀ ମଣିଷର ଲଢ଼େଇ ଭିତରେ ମଣିଷ ହାରିଯାଇ ଶେଷରେ ମୃତ୍ୟୁ ମୁଖରେ ପଡ଼ିଥିଲେ। ସେପଟେ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଗଲପୁରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।